ପାଟଣା ଏବଂ ଘଟଗାଁ ରେଞ୍ଜରେ ବୁଲୁଛି ମହାବଳ ବାଘ। ଅଟେଇ ସଂରକ୍ଷିତ ଜଙ୍ଗଲରେ ବାଘର ଗତିବିଧି ଅନୁଧ୍ୟାନ କଲେ ପିସିସିଏଫ୍। ଗତ 5ରୁ 6 ମାସ ହେଲା କେନ୍ଦୁଝର ଜିଲ୍ଲା ପାଟଣା ଏବଂ ଘଟଗାଁ ରେଞ୍ଜରେ ବୁଲୁଛି ମହାବଳ ବାଘ। ଏନେଇ ରାଜ୍ୟ ବନ୍ୟପ୍ରାଣୀ ବିଭାଗ ମୁଖ୍ୟ ପିସିସିଏଫ୍ ସୁଶୀଲ କୁମାର ପୋପଲି ଅଟେଇ ସଂରକ୍ଷିତ ଜଙ୍ଗଲ ସମୀକ୍ଷା କରିଛନ୍ତି। ବନ୍ୟପ୍ରାଣୀ ପରିଚାଳନା ସମ୍ପର୍କରେ ପିସିସିଏଫ୍ ସମୀକ୍ଷା କରିଥିବା ଜଣାପଡ଼ିଛି। ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବୁଲୁଥିବାର ଖଞ୍ଜା ହୋଇଥିବାର କ୍ୟାମେରା ଯାଞ୍ଚ କରିବା ସହିତ ସୁରକ୍ଷା ପାଇଁ ଅଧିକ କର୍ମଚାରୀ ନିଯୁକ୍ତି ପାଇଁ ପରାମର୍ଶ ଦେଇଛନ୍ତି। ମହାବଳ ବାଘର ଗତିବିଧି ଯାଞ୍ଚ କରିବା ସହିତ ସୁରକ୍ଷା ପାଇଁ ଯତ୍ନବାନ ହେବାକୁ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଫେବୃଆରୀ ମାସରେ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘର ପାଦଚିହ୍ନ ଦେଖାଯିବା ସହିତ ବନ ବିଭାଗ ତନାଘନା ଆରମ୍ଭ କରିଥିଲା। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଧୀନରେ ଥିବା ଅଟେଇ ସଂରକ୍ଷିତ ଜଙ୍ଗଲରେ ଦେଖିବାକୁ ମିଳିଥିଲା ବାଘର ପାଦଚିହ୍ନ। ଘଟଣାସ୍ଥଳରେ ଏକ ବାରହାର ଗଳିତ ମୃତଦେହ ପଡ଼ିଥିବା ଦେଖି ବନ ବିଭାଗ ତଦନ୍ତ ଆରମ୍ଭ କରିଥିଲା। ପରେ ପରେ ସେହି ମୃତଦେହ ପାଖରେ ଚାରିଟିରୁ ଅଧିକ ବାଘ ପାଦଚିହ୍ନ ପଡ଼ିଥିଲା, କିନ୍ତୁ ଏହା କେଉଁ ବାଘର ପାଦଚିହ୍ନ ତାହା ଜଣାପଡ଼ୁନଥିଲା। ବାଘକୁ ଟ୍ରାକ୍ କରିବା ପାଇଁ ବନ ବିଭାଗ ପକ୍ଷରୁ ଘଟଗାଁ ବନାଞ୍ଚଳ ଅଟେଇ ସଂରକ୍ଷିତ ଜଙ୍ଗଲରେ 55ଟି ଟ୍ରାପ୍ କ୍ୟାମେରା ଲଗାହେଇଥିଲା। ପୁଣି ଘଟଗାଁ ରେଞ୍ଜ କାଦମାଳି ବିଟ୍ସ୍ଥିତ ଅଟେଇ ସଂରକ୍ଷିତ ଜଙ୍ଗଲରୁ ଦୁଇଟି କ୍ୟାମେରା ଏବେ ଚୋରି ହୋଇଥିବାର ଖବର ମିଳିଛି। କୌଣସି ଶିକାରୀ କିମ୍ବା କାଠ ମାଫିଆ କ୍ୟାମେରା ଚୋରି କରୁଥିଲା ଭଳି ଆଶଙ୍କା କରାଯାଉଛି। ବନ ବିଭାଗ ନିଜ କ୍ୟାମେରାକୁ ସୁରକ୍ଷା ଦେଇପାରୁନଥିବା ବେଳେ ମହାବଳ ବାଘର ସୁରକ୍ଷା କିପରି କରିବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଘ ଚିହ୍ନଟ କରାଯିବା ସହିତ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ସଚେତନ ବି କରାଯାଉଛି। କେନ୍ଦୁଝର ପାଟଣାରୁ କଳ୍ପତରୁ କର୍ମ ରିପୋର୍ଟ।